ନିଟ୍ ଅନିୟମିତତାରେ ଜଡ଼ିତ ଦୋଷୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ବିଦ୍ୟାର୍ଥୀ ଦେଶର ଭବିଷ୍ୟତ। ସେପଟେ କେନ୍ଦ୍ରକୁ ରାହୁଲଙ୍କ ସମାଲୋଚନା। କହିଲେ, ଧୋକା, ପିଲାଙ୍କର ଭବିଷ୍ୟତ ସହ ଖେଳ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ନୂଆ ଖୁଲାସା, ପେପର ଲିକ୍ ମାନିଲେ ଅଭିଯୁକ୍ତ ପରୀକ୍ଷାର୍ଥୀ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ଦେଲେ Rouse Avenue court. Money laundering ମାମଲାରେ ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ଆସନ୍ତାକାଲି ତିହାର ଜେଲରୁ ମୁକୁଳି ପାରନ୍ତି ସିଏମ୍। ଜୁନ୍ 2ରେ ତିହାର ଜେଲରେ କରିଥିଲେ ସରେଣ୍ଡର। ଆପ୍ କର୍ମୀଙ୍କ ସେଲିବ୍ରେସନ। ପ୍ରବଳ ବର୍ଷାରେ ଆସାମର ବହୁ ଅଞ୍ଚଳ ଜଳମଗ୍ନ, ହଜାର ହଜାର ଲୋକ ଜଳବନ୍ଦୀ, ଜନଜୀବନ ବିପର୍ଯ୍ୟସ୍ତ। ରାୟଗଡ଼ ଏବଂ ଅନିଲ ନଗର ସ୍ଥିତ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ସେପଟେ ମହାରାଷ୍ଟ୍ରରେ ବର୍ଷାର ପ୍ରାଦୁର୍ଭାବ, ନଭି ମୁମ୍ବାଇରେ ରାସ୍ତାଘାଟରେ ଜଳପ୍ରବାହ, ଘରୁ ବାହାରି ପାରୁନାହାନ୍ତି ଲୋକେ। ସୁରମା ପାଢ଼ୀ ଦ୍ୱିତୀୟ ମହିଳା ବାଚସ୍ପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୃହରେ ନିରପେକ୍ଷତାକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ଶୁଭେଚ୍ଛା। 24 ବର୍ଷ ପରେ ବଦଳିଲା ଗୃହର ଚିତ୍ର। ଶାସକ ଆସନରେ ବିଜେପି, ବିରୋଧୀ ଆସନରେ ବିଜେଡି। ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ସାଜିବ ଲୋକଙ୍କ ସ୍ୱର। ବାଲେଶ୍ୱରରେ ଆସନ୍ତାକାଲି କୋହଳ ହେବ କର୍ଫ୍ୟୁ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କୋହଳ ହେବ କଟକଣା। ଲିଜ୍ ଲାଇନ୍ ମାଧ୍ୟମରେ ବ୍ୟାଙ୍କ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ଇଣ୍ଟରନେଟ୍। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। 40 ପ୍ଲାଟୁନ୍ ଫୋର୍ସ ମୁତୟନ।